8 ଲକ୍ଷ ଟଙ୍କା ଋଣ ପରିଶୋଧ କଲେ, କେରଳ ମହିଳାଙ୍କ ଘର ବଞ୍ଚାଇଲେ। ଭାରତୀୟ କୋଟିପତି ୟୁସୁଫ ଅଲି କିଏ? ଅନେକ ଲୋକଙ୍କ ପାଖରେ ଅମାପ ସମ୍ପତ୍ତି ତ ଅଛି, କିନ୍ତୁ ସେମାନଙ୍କ ମଧ୍ୟରୁ କେତେଜଣ ହିଁ କୌଣସି ଅସହାୟଙ୍କ କାମରେ ଆସନ୍ତି। ସେହି ବ୍ୟକ୍ତିମାନଙ୍କ ମଧ୍ୟରୁ ଜଣେ ଏବେ ନିଆରା କାମ କରି ବେଶ୍ ଚର୍ଚ୍ଚାରେ। ସେ ହେଉଛନ୍ତି ଲୁଲୁ ଗ୍ରୁପର ଅରବପତି ଅଧ୍ୟକ୍ଷ ଏମ୍ ୟୁସୁଫ ଅଲି। କେରଳରେ ଜଣେ ମହିଳା 8 ଲକ୍ଷ ଟଙ୍କା ଋଣ ପରିଶୋଧ କରିପାରିନଥିବାରୁ ତାଙ୍କ ଘରୁ ବାହାରିବାକୁ ବାଧ୍ୟ ହୋଇଥିଲେ। ସେ 2019ରେ ତାଙ୍କ ଘର ନିର୍ମାଣ ପାଇଁ କେରଳସ୍ଥିତ ଅଣବ୍ୟାଙ୍କିଂ ଫାଇନାନ୍ସ କମ୍ପାନୀ ମନାପୁରମ୍ ଫାଇନାନ୍ସରୁ 4 ଲକ୍ଷ ଟଙ୍କା ଋଣ ନେଇଥିଲେ। ତେବେ 2021 ମସିହାରେ ତାଙ୍କ ସ୍ୱାମୀ ତାଙ୍କୁ ଏବଂ ତାଙ୍କ ଦୁଇ ପିଲାଙ୍କୁ ଛାଡ଼ି ଦେଇଥିଲେ, ଯେଉଁ କାରଣରୁ ଋଣ କିସ୍ତି ଆଉ ଦେଇପାରିନଥିଲେ। ବର୍ଷ ବର୍ଷ ଧରି ସୁଧ ବୃଦ୍ଧି ପାଇଲା ଏବଂ ବକେୟା ପରିମାଣ ଦ୍ୱିଗୁଣିତ ହେଲା। ଅନେକ ଚେତାବନୀ ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିଲା। ଏନ୍ବିଏଫ୍ସି ଘରେ ତାଲା ଲଗାଇବାକୁ ପଦକ୍ଷେପ ନେଇଥିଲେ। ଏହି ସମୟରେ ଦେବଦୂତ ସାଜିଥିଲେ ଲୁଲୁ ଗ୍ରୁପର ଅଧ୍ୟକ୍ଷ ଆବୁଧାବିର ଏମ୍ ଏ ୟୁସୁଫ ଅଲି। ସେ ସନ୍ଧ୍ୟାଙ୍କ ସମ୍ପୂର୍ଣ୍ଣ ବକେୟା ଋଣ ପରିଶୋଧ କରିବା ସହ ପରିବାରର ଥଇଥାନ ପାଇଁ 10 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି। ଏହି ଖବର ସାମ୍ନାକୁ ଆସିବା ପରେ ଚାରିଆଡ଼ୁ ୟୁସୁଫଙ୍କ ପାଇଁ ପ୍ରଶଂସାର ସୁଅ ଛୁଟୁଛି। କେରଳର ଉତ୍ତର ପରାଭୁରରେ ରୁହନ୍ତି ସନ୍ଧ୍ୟା। ସନ୍ଧ୍ୟା ଏବଂ ତାଙ୍କ ସ୍ୱାମୀ 2019ରେ ରାଜ୍ୟ ଜୀବନ ଆବାସ ଯୋଜନା ଅଧୀନରେ ସେମାନଙ୍କ ଘର ନିର୍ମାଣ ପାଇଁ ମଣାପୁରମ୍ ଫାଇନାନ୍ସରୁ 4 ଲକ୍ଷ ଟଙ୍କା ଋଣ ନେଇଥିଲେ। ଏକ ଛୋଟ ଜମିରେ ଏହି ଘର ନିର୍ମାଣ କରାଯାଇଥିଲା, ଯେଉଁଥିରେ ଋଣ ସନ୍ଧ୍ୟାଙ୍କ ନାମରେ ନିଆଯାଇଥିଲା। 2021 ମସିହାରେ ସନ୍ଧ୍ୟାଙ୍କ ସ୍ୱାମୀ ତାଙ୍କୁ ତାଙ୍କର 12 ଓ 7 ବର୍ଷର ଦୁଇ ପିଲାଙ୍କୁ ଛାଡ଼ି ଚାଲି ଯାଇଥିଲେ ଏବଂ ଋଣ ପରିଶୋଧ କରିବା ବନ୍ଦ କରିଦେଇଥିଲେ। ସମୟକ୍ରମେ ସୁଧ ସମେତ ବକେୟା ରାଶି ପାଖାପାଖି 8 ଲକ୍ଷ ଟଙ୍କାକୁ ବୃଦ୍ଧି ପାଇଥିଲା। ବାରମ୍ବାର ଚେତାବନୀ ଦେବା ପରେ ମଣପୁରମ୍ ଫାଇନାନ୍ସ ପକ୍ଷରୁ ଚଢ଼ାଉ ଆରମ୍ଭ ହୋଇଥିଲା। ଉଚ୍ଛେଦ ଏବଂ ସନ୍ଧ୍ୟାଙ୍କ କାହାଣୀ ଗଣମାଧ୍ୟମରେ ଖୁବ୍ ଶୀଘ୍ର ଲୋକଲୋଚନକୁ ଆସିଥିଲା। ଏହାପରେ ୟୁଏଇର ବ୍ୟବସାୟୀ ତଥା କେରଳର ବାସିନ୍ଦା ୟୁସୁଫ ଅଲି ସାହାଯ୍ୟ ପାଇଁ ଆଗେଇ ଆସିଥିଲେ। ଅଲି ତାଙ୍କ ଟିମ୍କୁ ସମ୍ପୂର୍ଣ୍ଣ ଋଣ ପରିଶୋଧ କରିବାକୁ ନିର୍ଦ୍ଦେଶ ଦେବା ସହ ପରିବାରକୁ 10 ଲକ୍ଷ ଟଙ୍କା ଦେଇଥିଲେ। ଏକ ସ୍ଥାନୀୟ ଲୁଗା ଦୋକାନରେ କାମ କରି ଜୀବିକା ନିର୍ବାହ କରୁଥିବା ସନ୍ଧ୍ୟା ବଦାନ୍ୟତା ପାଇଁ କୋଟିପତିଙ୍କୁ ଜଣାଇଛନ୍ତି କୃତଜ୍ଞତା। ଲୁଲୁ ଗ୍ରୁପ୍ ଚେୟାରମ୍ୟାନ୍ ଏମ୍ ୟୁସୁଫ ଅଲିଙ୍କ ଜୀବନ ବିଷୟରେ ଖୁବ୍ କମ୍ ଲୋକ ଜାଣନ୍ତି। ୟୁସୁଫ ଅଲି 15 ନଭେମ୍ବର 1955ରେ କେରଳରେ ଜନ୍ମଗ୍ରହଣ କରିଥିଲେ। ସେ 1973 ମସିହାରେ ନିଜ ଦାଦାଙ୍କ ଛୋଟ ଡିଷ୍ଟ୍ରିବ୍ୟୁସନ ବ୍ୟବସାୟରେ ସାମିଲ ହେବାକୁ ଆବୁଧାବି ଯାଇଥିଲେ, ଯେଉଁ ବ୍ୟବସାୟକୁ ଆଜିର ବିଲିୟନ ଡଲାର ସାମ୍ରାଜ୍ୟରେ ପରିଣତ କରିଥିଲେ। ସେ କରାଞ୍ଚିରାର ସେଣ୍ଟ ଜାଭିୟର ହାଇସ୍କୁଲରୁ ତାଙ୍କର ପାଠପଢ଼ା ଶେଷ କରି ପରେ ଡିପ୍ଲୋମା କରିଥିଲେ। ୟୁସୁଫ ଅଲି ଲୁଲୁ ଗ୍ରୁପର ଚେୟାରମ୍ୟାନ୍ ତଥା ପରିଚାଳନା ନିର୍ଦ୍ଦେଶକ ଭାବରେ କାର୍ଯ୍ୟ କରନ୍ତି, ଯାହା ସର୍ବଭାରତୀୟ ସ୍ତରରେ ଲୁଲୁ ହାଇପର ମାର୍କେଟ ଚେନ୍ ଏବଂ ଲୁଲୁ ଇଣ୍ଟରନ୍ୟାସନାଲ ସପିଂ ମଲ୍ ପରିଚାଳନା କରେ। ୟୁସୁଫ ଅଲିଙ୍କୁ ପଶ୍ଚିମ ଏସିଆର ଟ୍ରେଲ୍ କିଙ୍ଗ ମଧ୍ୟ କୁହାଯାଇଥାଏ। ୟୁସୁଫଙ୍କ ଲୁଲୁ ଗ୍ରୁପ ଉପସାଗରୀୟ କ୍ଷେତ୍ର ଏବଂ ଅନ୍ୟ ଅଞ୍ଚଳରେ 271 ହାଇପର ମାର୍କେଟ ଏବଂ ମଲ୍ ଆଦି ପରିଚାଳନା କରେ। ଗ୍ରୁପର ରେଭେନ୍ୟୁ ପ୍ରାୟ 8 billion dollar. Lulu group retail power house ଭାବେ ମଧ୍ୟ ଜଣାଯାଏ। ଏହା ବିଶ୍ୱ ସ୍ତରରେ ଏକ ମାନ୍ୟତା ପ୍ରାପ୍ତ ବ୍ରାଣ୍ଡ। 2020ରେ ଆବୁଧାବିରେ ସେଠାକାର ରାଜପରିବାରର ଜଣେ ସଦସ୍ୟ ଏହି ଗ୍ରୁପର 20% ଅଂଶଧନ ହାସଲ କରିଥିଲେ। ଏହା ପରଠୁ କମ୍ପାନୀର ବିକାଶ ଅଧିକ ମଜବୁତ ହୋଇଛି। Bureau report, Prameya news 7 digital.